ଭିତରେ ଯାହା ଘଟଣା ସବୁ ଘଟୁଛି ତା ବାହାରକୁ କେବେ ବି ଆସିପାରିବନି। ଯେଉଁମାନେ ଭିତରେ ଅଛନ୍ତି ସେଇମାନେ ହିଁ ବାହାରକୁ ସୂଚନା ଦେବେ। ଏ ଗୋଟିଏ ଲମ୍ବା ପ୍ରୋସେସ ଏବଂ ଯାହା ପ୍ରାଥମିକ ସୂଚନା ଆସୁଥିଲା କିଛି ସମୟ ପୂର୍ବରୁ ଯେ ଏ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ଚାବି ଫିଟେଇବା ବା ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଯୋଉ ଶୁଭ ମୁହୂର୍ତ୍ତ ଥିଲା 1:28, ସେଇ ମୁହୂର୍ତ୍ତରେ ହିଁ ଟିମ୍ର ସଦସ୍ୟ ମଧ୍ୟ ପ୍ରବେଶ କରିଥିଲେ। ତା ସହିତ କିଛି ବୈଷୟିକ ଟିମ୍, ତା ସହିତ ଫରେନ୍ସିକ ଟିମ୍, ସେମାନେ ମଧ୍ୟ ଭିତରକୁ ଯାଇଥିଲେ। ସେ ରୁମ୍ ଗୁଡ଼ିକୁ ପୁରା ରତ୍ନଭଣ୍ଡାର ବାହାର ପାର୍ଶ୍ୱ ପୁରା ଲାଇଟନିଂ କରାଯାଇଛି, ଭିଡିଓଗ୍ରାଫି କରାଯାଇଛି। ସିସିଟିଭି ସର୍ଭିଲାନ୍ସରେ ବର୍ତ୍ତମାନ ସେ ବାହାର ରତ୍ନଭଣ୍ଡାର ରହିଛି ଏବଂ ସ୍ୱତନ୍ତ୍ର ପୋଷାକରେ ଲୁଙ୍ଗି ଆଉ ଗାମୁଛା ପିନ୍ଧି ଯୋଉ 11 ଜଣ ସଦସ୍ୟ ସେମାନେ ଭିତରକୁ ପଶିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ଆମେ ଦେଖିଥିଲୁ ଯେ ସୂଚନା ଯାହା ଆସୁଥିଲା ଉଦ୍ୟମ କରିଥିଲେ, ଆଉ ତାପରେ ସେମାନେ ଭିତରକୁ ଯିବା ସମୟରେ ଯେ ଲୋକନାଥଙ୍କର ପୂଜା କରିଥିଲେ, ସମସ୍ତେ ଗୋଟେ ସମର୍ପଣ ଭାବ ନେଇ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ସେ ଉଦ୍ୟମ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖୁଥିବେ ସେବାୟତଙ୍କ ଭିତରେ ଯେଉଁମାନେ ବାହାରେ ସବୁ ଅଛନ୍ତି ସେମାନଙ୍କ ଭିତରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଛି। ସୀମାଞ୍ଚଳ ମଧ୍ୟ ସେବାୟତଙ୍କର ରିଆକ୍ସନ ନେଉଛନ୍ତି ଏବଂ ସୀମାଞ୍ଚଳ କିଛି ଅପଡେଟ୍ ମଧ୍ୟ ଦଉଛନ୍ତି। ସୁଶ୍ରୀ।
ନିହାତି ସୀମାଞ୍ଚଳ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛନ୍ତି ଜ୍ୟୋତି। ସେପଟେ ଜ୍ୟୋତି କହୁଛନ୍ତି କି ଏବେ ଭିତରର ଚାବି ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଆଉ ସମସ୍ତେ ଧୋତି ଗାମୁଛା ପିନ୍ଧି ଭିତରକୁ ଯାଇଥିବାର କଥା ମଧ୍ୟ କହୁଥିଲେ।
ମୁଁ ଆଉ କଣ ଦେଖିଛି? ମୁଁ ସେସବୁ କିଛି ଦେଖିନି, କିଛି ମୁଁ ଜାଣିନି। ମୁଁ କୌଣସି କିଛି ଜାଣିନି। ନାଇଁ ନାଇଁ, ଭିତରକୁ ଯାଇନି। ଆମକୁ ଭିତରକୁ କଣ ଛାଡ଼ିଲେ ନା ଆମ ଭିତରକୁ ଗଲେ? ଏତିକି ମୁଁ ଖାଲି ଜାଣିଛି, ପ୍ରଥମ ଦ୍ୱାର ଖୋଲିକି ପ୍ରବେଶ କରିଛନ୍ତି, ଆଉ ମୁଁ କିଛି ଜାଣିନି। ମୁଁ କାହାକୁ ଚିହ୍ନିନି, ସମସ୍ତେ ଯାଇଛି ସବୁ ଲୋକମାନଙ୍କର, ଆମେ ଚିହ୍ନିବୁ? ଏତେ ବାଟକୁ କିଛି ଶବ୍ଦ ଶୁଭିଲାନି ମତେ। ମୋ ନାଁ ରାଧାଗୋବିନ୍ଦ ପୂଜା ପଣ୍ଡା। ବର୍ତ୍ତମାନ ଭିତରେ ମୁଁ ଜାଣିନି ଆଜ୍ଞା, ମୁଁ ସେସବୁ କିଛି ଜାଣିନି, ମୁଁ କିଛି ଦେଖି ନାହିଁ। ମୁଁ ଖାଲି ଏତିକି ଦେଖିଛି, ବେହେରଣ ପାଖକୁ ଟିକେ ଗଲି, ବେହେରଣ ପାଖରେ ଅନେଇକି ଦେଖିଦେଲା ଆସିକି ସିଏ ଖାଲି ମୁଣ୍ଡିଆ ମାରିକିରି ଭିତରକୁ ଗଲେ, ପ୍ରଥମ ଦ୍ୱାର ଖୋଲି, ଆଉ କିଛି ନାହିଁ।